ଚାଷ ରେ କଳାହାଣ୍ଡି ଗ୍ରାଫ ଏବେ ଉପରମୁହାଁଆମ୍ରପଲି ଆମ୍ବ ପରେ ଦୁବାଇ ଚାଖିବ କଳାହାଣ୍ଡି କଦଳୀ। ପ୍ରଥମ ପର୍ଯ୍ୟାୟରେ ଗଲା 12 ଟନ କଦଳୀ। କଳାହାଣ୍ଡି 80 ଦଶକରେ ଭୋଗର ଭୂଗୋଳ ଭାବେ ପରିଚିତ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭିନ୍ନ ହୋଇଛି। ଚାଷ ରେ କଳାହାଣ୍ଡିର ଗ୍ରାଫ ଏବେ ଉପରମୁହାଁ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଚାଷ ଚମତ୍କାରିତା ଦେଶ ତଥା ବିଦେଶରେ ମଧ୍ୟ ସାଲ୍ୟୁଟ୍ କରାଯାଉଛି। କଳାହାଣ୍ଡି ଜିଲ୍ଲାର ତିନି ଜଣ ଚାଷୀଙ୍କ କଦଳୀ ଚାଷ ଏବେ ସାରା ରାଜ୍ୟ ତଥା ଦେଶରେ ସୃଷ୍ଟି କରିପାରିଛି ସ୍ୱତନ୍ତ୍ର ପରିଚୟ। କଳାହାଣ୍ଡିର କଦଳୀ ଏବେ ଦୁବାଇବାସୀ ଚାଖିବେ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ଚାଷୀ ନୀଳକଣ୍ଠ ଲହଜଲ, ସ୍ମୃତିରଞ୍ଜନ ମୁଣ୍ଡ ଏବଂ ନାରାୟଣ ସାହୁ ଆଗରୁ ଧାନ ଚାଷ ସହିତ ବିଭିନ୍ନ ଫସଲ ଚାଷ କରୁଥିଲେ, କିନ୍ତୁ ଏତେ ପରିମାଣରେ କଦଳୀ ଚାଷ କରିନଥିଲେ। ଉଦ୍ୟାନ ବିଭାଗ ଓ କଲମପୁର ବ୍ଲକରେ ଥିବା ତ୍ରିଲୋକେଶ୍ୱର ଫାର୍ମର ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ସହାୟତାରେ ଗତ 2024 ମସିହାରେ ଏହି ତିନି ଜଣ ଚାଷୀଙ୍କୁ କଦଳୀ ଚାଷ କରିବା ପାଇଁ କୁହାଗଲା। ତିନି ଜଣ ଚାଷୀ ଜୁନାଗଡ଼ ବ୍ଲକ ହାବସପୁର ଅଞ୍ଚଳରେ 12 ଏକର ଜମିରେ ବୈଜ୍ଞାନିକ ପଦ୍ଧତିରେ G9 କିସମର କଦଳୀ ଚାଷ କଲେ। କଦଳୀ ଭଲ ଅମଳ ହେବା ସହ ବର୍ତ୍ତମାନ ଦୁବାଇକୁ ରପ୍ତାନୀ କରାଯାଇଛି। G9 କିସମର କଦଳୀ କେଜି ପ୍ରତି 19 ଟଙ୍କା 50 ପଇସା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 12 ଟନ ବା 120 କୁଇଣ୍ଟାଲ ଦୁବାଇ ଯାଇଥିବା ଜଣାପଡ଼ିଛି। ଏହି କଦଳୀ ଚାଷରେ 20 ଜଣ ଶ୍ରମିକ ନିୟୋଜିତ ହୋଇଥିବା ବେଳେ ଏହି ଶ୍ରମିକମାନେ ମଧ୍ୟ ଠିକ୍ସେ ନିଜ ପରିବାର ପ୍ରତିପୋଷଣ କରିପାରିଛନ୍ତି। କଳାହାଣ୍ଡି ଜିଲ୍ଲାରେ କଦଳୀ ଚାଷକୁ ଆଗକୁ ନେବା ପାଇଁ କଲମପୁର ତ୍ରିଲୋକେଶ୍ୱର ଫାର୍ମର ପ୍ରଡ୍ୟୁସର କମ୍ପାନୀ ପକ୍ଷରୁ ଜିଲ୍ଲାର ଜୁନାଗଡ଼, କଲମପୁର, ଜୟପାଟଣା ପ୍ରଭୃତି ବ୍ଲକରେ କଦଳୀ ଚାଷୀମାନଙ୍କୁ ନେଇ 150 ଏକର ଜମିରେ G9 କିସମର କଦଳୀ ଚାଷ କରାଯାଇଥିବା ଜଣାପଡ଼ିଛି। ଗତ 2021 ମସିହାରେ କଳାହାଣ୍ଡିର କପା ବାଂଲାଦେଶକୁ ରପ୍ତାନୀ କରାଯାଇଥିଲା। ଗତବର୍ଷ ଆମ୍ରପଲି ଆମ୍ବ ଦୁବାଇକୁ ରପ୍ତାନୀ ହୋଇଥିଲା। ଚଳିତ ବର୍ଷ କଳାହାଣ୍ଡିର କଦଳୀ ଦୁବାଇ ଯାଇଥିବା ବେଳେ ଜିଲ୍ଲାର କଦଳୀ ଚାଷୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।